ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି welcome କରୁଛି ପୁଷ୍ପାନ ବାସସ୍ କିଚେନ୍।
ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଏବେ ହିଁ ପୁଷ୍ପାନ ବାସସ୍ କିଚେନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆପଣମାନେ ଡାଲି ଆଉ ଡାଲମା ତ ଖାଇଥିବେ, ହେଲେ ଡାଲି ପାଣି ଏମିତି ରେସିପିର ନାଁ କେବେ ଶୁଣିଛନ୍ତି କି? ଯଦି ଶୁଣି ନାହାନ୍ତି ତ ସେଇ ଡାଲି ପାଣିର ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଏହାକୁ ବନେଇବା ବହୁତ ସହଜ। ଗୋଟେ ଜହ୍ନିକୁ ଏମିତି ବଡ଼ ବଡ଼ ଲମ୍ବା ସାଇଜ୍ର କାଟିଛି ଏବଂ ମଝିରୁ ଦୁଇ ଫାଳ କରିକି ରଖିଛି। ତା ସହିତ ମୁଁ ଏଠି 5 6ଟି ଭେଣ୍ଡିକୁ ଏମିତି ଗୋଟା ରଖିଛି, ତାର ଦୁଇ ପଟ ସାଇଡ଼୍ ଏମିତି କାଟି ନେଇଛି ଧୋଇକି। ଏବଂ 4 5ଟି ପୋଟଳକୁ ମୁଁ ଏମିତି ଦୁଇ ଫାଳ କରିକି ରଖିଛି ଏବଂ ଦେଖନ୍ତୁ, ଏମିତି ମଝିରୁ ମୁଁ ଏମିତି ଅଳ୍ପ ଟିକେ କାଟିକି ରଖିଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା କରି ଚୋପା ଛଡ଼େଇକି କାଟିକି ରଖିଛି। ଏବଂ ହରଡ଼ ଡାଲି ମୁଁ ଏଠି 100 ଗ୍ରାମ ନେଇଛି। ପ୍ରଥମେ ଆମେ ଗୋଟିଏ ପାତ୍ର ନେବା, ସେଥିରେ ବଡ଼ 2 ବାଉଲ ଥଣ୍ଡା ପାଣି ଆମେ ଦେଇଦେବା। ତାପରେ ଆମେ ସବୁ ପରିବା ତକ ଦେଇଦେବା। ଆଳୁ, ଜହ୍ନି, ବାଇଗଣ, ପୋଟଳ ଏସବୁକୁ ଆମେ ଦେଇଦେବା, କେବଳ ଭେଣ୍ଡିକୁ ଛାଡ଼ିକି। ଆପଣ ୟାଠୁ ବି ବନେଇ ପାରିବେ, ଯେହେତୁ ଏହା ଡାଲି ପାଣି, ଏଥିରେ ଡାଲିର ବହୁତ କମ୍ ଆବଶ୍ୟକତା ହୁଏ। ଦେଖନ୍ତୁ, ମୁଁ ଏଠି ହରଡ଼ ଡାଲିକୁ ଧୋଇକି ଦେଇଦେଲି। ସବୁ ଆମେ ଏଇ ଥଣ୍ଡା ପାଣିରେ ହିଁ ସାଙ୍ଗେ ସାଙ୍ଗେ ପାତ୍ର ବସେଇକି ଏସବୁ ଜିନିଷ ଆମେ ଦେଇଦେବା। ତାପରେ ଆମେ ଘୋଡ଼ଣୀ ଘୋଡ଼େଇକି ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏବେ ଫୁଟିବାକୁ ଆରମ୍ଭ କଲାଣି ଡାଲି ପାଣି। ମୁଁ ଏଠି 3 ବଡ଼ ଚାମଚ ଲୁଣ ଦେଇଦେଇଛି। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ ଏବଂ 1 ଚାମଚ ହଳଦୀ ଦେଇଦେଇଛି। ଏଥିରେ ବହୁତ ପ୍ରକାର ପରିବା ଡାଲମା ଭଳି ଦରକାର ହୁଏନି। ଜଷ୍ଟ ଏମିତି ବାଇଗଣ, ଜହ୍ନି, ଭେଣ୍ଡି, ଆଳୁ ଏବଂ ଶିମ୍ବ କିମ୍ବା ଗୁଆଁର, ଏମିତି ଏତିକି ଜଷ୍ଟ ପରିବା ଦରକାର। ଦେଖନ୍ତୁ, ଆମ ଡାଲି ପାଣିଟି ପୁରା ଫୁଟିଗଲାଣି। ମୁଁ ଏଠି ଭେଣ୍ଡିକୁ ମଧ୍ୟ ଦେଇଦେଲି। ଭେଣ୍ଡିକୁ ମୁଁ ଲାଷ୍ଟରେ ୟୁଜ୍ କରିଛି, ଡାଲି ପାଖାପାଖି ଅଧା ସିଝିଯିବା ପରେ, କାରଣ ଭେଣ୍ଡି ସିଝିବା ପାଇଁ ଅଧିକ ଟାଇମ୍ ଲାଗେନି। ଦେଖନ୍ତୁ, ଏବେ ଆମ ଡାଲି ପାଣିଟି ପୁରା ରେଡ଼ି ହେଇଗଲାଣି। ଯେତେବେଳେ ଆପଣ ଦେଖିବେ ଯେ ଡାଲି ଗୋଟା ଥିବ, କିନ୍ତୁ ହାତରେ ଚିପିଲେ ଇଏ ପୁରା ଫିଟି ଯାଉଥିବ, ଆମେ ଜାଣିବା ଯେ ଡାଲି ପାଣି ପ୍ରସ୍ତୁତ ହେଇଯାଇଛି। ଡାଲି ପାଣିରେ ଡାଲିକୁ ବେଶୀ ଫୁଟେଇବା ବିଲକୁଲ ବି ଦରକାର ନାହିଁ। ଏହା ଗୋଟା ଥିବ ଏବଂ ଏମିତି ହାତରେ ପ୍ରେସ୍ କଲେ ସେ ଫିଟି ଯାଉଥିବ, ସେତେବେଳେ ଜାଣିବେ ଯେ ଆମ ଡାଲି ପାଣି ପୁରା ପ୍ରସ୍ତୁତ ହେଇଯାଇଛି। ଏବଂ ଇଏ ଏମିତି ପୁରା ପାଣି ହିଁ ଥିବ, ବହୁତ ଟେଷ୍ଟ ଲାଗେ। ଯଦି ଆପଣ ଉପବାସ ବ୍ରତ ଦିନରେ ବନାଉଛନ୍ତି, ସେଥିରେ ଆପଣ ଛୁଙ୍କ ଦେଇପାରିବେ। ମୁଁ ଏଠି 1 ଚାମଚ ଘିଅ ନେଇଯାଇଛି ଏବଂ 3 4ଟି ବଡ଼ ଶୁଖିଲା ଲଙ୍କା ନେଇଯାଇଛି। ଶୁଖିଲା ଲଙ୍କା ଆମର ଏବେ ଭାଜି ହେଇଗଲାଣି। ମୁଁ ଏଠି ଅଧା ଚାମଚ ଫୁଟଣ ନେଇଛି। ଲଙ୍କା ଆଉ ଫୁଟଣ ତଡ଼କା ଦେଇ ମୁଁ ଏଠି ଡାଲି ପାଣିକୁ ପ୍ରସ୍ତୁତ କରିଛି। ଏବେ ପ୍ରସ୍ତୁତ ହେଇଗଲା ହରଡ଼ ଡାଲି ପାଣି। ଦେଖନ୍ତୁ, ଆମ ଡାଲି ପାଣି କେମିତି ଉପରୁ ପାଣି ଭଳି ଲାଗୁଛି। ଆପଣଙ୍କୁ ଦେଖିଲେ ବିଲକୁଲ ବି ଭଲ ଲାଗୁନଥିବ, କିନ୍ତୁ ଆପଣ ଥରେ ଏହାକୁ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ସିଓର ଯେ ଆପଣମାନଙ୍କୁ ବହୁତ ଭଲ ଲାଗିବ ଏଇ ରେସିପିଟି। ମୁଁ ଏଠି ଅଳ୍ପ କିଛି ଡାଲି ପାଣିକୁ ଅଲଗା ଗୋଟେ ପାତ୍ରରେ କାଢ଼ି ନେଇଛି। ସେଥିରେ 1 ଚାମଚ ସୋରିଷ ତେଲ ଏବଂ କିଛି ଛୋଟ ଛୋଟ କାଟିକି ରଖିଥିବା ପିଆଜ ଏବଂ କଞ୍ଚା ଲଙ୍କା, ତା ସହିତ ଧନିଆ ପତ୍ର ଦେଇ ସର୍ଭ କରିଛି। ଏଇ ଡାଲି ପାଣିଟି ଖାଇବା ପାଇଁ ବହୁତ ଭଲ ଲାଗେ। ଯଦି ଆପଣ ପଖାଳ, ଗରମ, ରୁଟି, ଉପମା ଯାହା ସହିତ ବି ଖାଇବେ, ଏହା ବହୁତ ବଢ଼ିଆ ଲାଗିବ। ନର୍ମାଲି ଡାଲି ପାଣିକୁ ଏମିତି ହିଁ ଖାଆନ୍ତି, କିନ୍ତୁ ଚାହିଁଲେ ଆପଣ ଏମିତି ଛୁଙ୍କ ଦେଇ ବଘାରି ପାରିବେ।
ଡାଲି ପାଣିର ବିଶେଷତ୍ୱ ନା ଏଥିରେ ପରିବା ଗୁଡ଼ିକ ସିଝିକି ଫିଟି ଯାଇଥାଏ ନା ଡାଲି, ସବୁଗୁଡ଼ିକ ସିଝି ଯାଇଥାଏ କିନ୍ତୁ କେବେ ଫିଟି ନଥାଏ।
ଏବେ ଆମେ ମୁଗ ଡାଲି ପାଣି କରିବା। ଗୋଟେ ଜହ୍ନିକୁ ମୁଁ ଏମିତି ଧୋଇକି ଚୋପା ଛଡ଼େଇକି ରଖିଛି ଏବଂ ଗୋଟେ ବଡ଼ ବାଇଗଣକୁ ଏମିତି ଦୁଇ ଭାଗ କରି ମଝିରୁ ଏମିତି ଫାଳ କରିଛି, କିନ୍ତୁ ପୁରା ଅଲଗା କରିନି, ମୁଁ ଏମିତି ରଖିଛି। ତା ସହିତ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ଏବଂ 3 4ଟି ପୋଟଳକୁ ମଧ୍ୟ ମୁଁ ଏମିତି କାଟିକି ରଖିଛି। ଭଜା ମୁଗ ଡାଲି ମୁଁ ଏଠି 100 ଗ୍ରାମ ନେଇଛି। ପ୍ରଥମେ ଆମେ ସେମିତି ହିଁ ଗୋଟେ ପାତ୍ର ବସେଇବା ଏବଂ ସେଥିରେ ବଡ଼ 2 ବାଉଲ ପାଣି ଦେଇଦେବା।
ତା ସହିତ ଆମେ ସବୁ ପରିବା ଗୁଡ଼ିକ ମଧ୍ୟ ଦେଇଦେବା। ବାଇଗଣ, ଆଳୁ, ଜହ୍ନି, ପୋଟଳ ଆମେ ସବୁ ଦେଇଦେବା। ମୁଁ ଏଠି ଭେଣ୍ଡିର ୟୁଜ୍ କରିନି, କାରଣ ଆମ ଘରେ ଉପବାସ ଦିନରେ ଭେଣ୍ଡି କେହି ଖାଆନ୍ତିନି, କିନ୍ତୁ ଆପଣ ଭେଣ୍ଡି ମଧ୍ୟ ଦେଇପାରିବେ। ତାପରେ ଆମର ପରିବା ଏବଂ ପାଣି ସବୁ ଫୁଟିଗଲା ପରେ ଆମେ ଏଠି ମୁଗ ଡାଲିକୁ ଦେବା, କାରଣ ମୁଗ ଡାଲି ସିଝିବା ପାଇଁ ଅଧିକ ଟାଇମ୍ ଲାଗେନି। ତ ପାଣି ଫୁଟିଲା ପରେ ହିଁ ଆମେ ମୁଗ ଡାଲିକୁ ଦେବା, ଏଇଟା ହିଁ ଏହାର ଟ୍ରିକ୍। ତା ସହିତ 1 ଚାମଚ ହଳଦୀ ଏବଂ 3 ବଡ଼ ଚାମଚ ଲୁଣ ମୁଁ ଏଠି ନେଇଯାଇଛି। ଦେଖନ୍ତୁ, ଆମ ଡାଲି ପାଣି ଏବେ ପୁରା ପ୍ରସ୍ତୁତ। ଏଇଥିରେ ମଧ୍ୟ ସେମିତି ମୁଗ ସିଝି ଯାଇଥିବ, କିନ୍ତୁ ପୁରା ଫିଟି ନଥିବ। ଆପଣ ଏମିତି ହିଁ ଡାଲି ପାଣିକୁ ଏମିତି ସୋରିଷ ତେଲ, ପିଆଜ ଲଙ୍କା ସହିତ ସେମିତି ହିଁ ଖାଇପାରିବେ, ନହେଲେ ୟାକୁ ଛୁଙ୍କ ମଧ୍ୟ ଦେଇପାରିବେ। ତ ମୁଁ ଆପଣଙ୍କୁ ଏଠି ଛୁଙ୍କ କରିକି ଦେଖାଉଛି। ଆପଣମାନେ ବିଶ୍ୱାସ କରନ୍ତୁ, ଏହି ଡାଲି ପାଣି ଆପଣ ଯାହା ସହିତ ବି ଖାଇବେ ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ମୁଗର ପ୍ରସ୍ତୁତ ଡାଲି ପାଣି ମଧ୍ୟ ଆମର ପୁରା ପ୍ରସ୍ତୁତ। ଏଥିରେ ଡାଲିର ବିଲକୁଲ ବି ବେଶୀ ଆବଶ୍ୟକତା ନାହିଁ ଏବଂ ପରିବା ମଧ୍ୟ ଖୁବ୍ କମ୍ ଲାଗିଥାଏ ଏବଂ ଏହାକୁ ଆପଣ ସବୁଥିରେ ନେଇକି ଖାଇପାରିବେ।
ଆପଣମାନଙ୍କୁ ମୋର ଏଇ ରେସିପି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। Thank you. Jay Jagannath.